ଚ୍ୟାନେଲ୍। ତ ଆପଣ ସମସ୍ତଙ୍କୁ ଶିବରାତ୍ରିର ଢେର ସାରା ଶୁଭେଚ୍ଛା ଓ ଶୁଭକାମନା। ତ ଆପଣମାନେ ଭାବୁଥିବେ କି ମୁଁ ଏବେ କୁଆଡ଼େ ବାହାରିଛି। ଆକ୍ଚୁଆଲି ମୁଁ ଏବେ ମନ୍ଦିର ବାହାରିଲି। ତ କ୍ୟାମ୍ପସ୍ ଭିତରେ ଆମର ଗୋଟେ ମନ୍ଦିର ଅଛି, ତ ମୁଁ ମନ୍ଦିର ବାହାରୁଛି। ତ ଆପଣମାନେ ଚାଲନ୍ତୁ ମୋ ସହିତ, ଠାକୁର ଦର୍ଶନ କରିବା। ତାପରେ ଆଜି ଦିନ ସାରା କ'ଣ କେମିତି ରହୁଛି, ମୁଁ ଆପଣମାନଙ୍କ ସହିତ ସେୟାର କରୁଛି। ଚାଲନ୍ତୁ। ଏବେ ପୁରା ରେଡ଼ି। ବସନ୍ତୁ ମ୍ୟାଡ଼ାମ୍। ମ୍ୟାଡ଼ାମଙ୍କର ନୂଆ ଡ୍ରେସ୍। ତ ଫ୍ରେଣ୍ଡସ୍, ଆମେ ଏବେ ମନ୍ଦିର ବାହାରି ଗଲାଣୁ, ଆପଣମାନେ ଦେଖିପାରୁଥିବେ। ତ ଆପଣମାନଙ୍କୁ ମୁଁ ଦେଖାଉଛି ଭ୍ୟୁ, ଦେଖନ୍ତୁ କେତେ ବଢ଼ିଆ ହେଇଛି। ତ ଆମେ ଏବେ ବାଇକ୍ରେ ଆକ୍ଚୁଆଲି ଯାଉଛୁ। ଏଠି ପାଖରେ ମନ୍ଦିରଟା କ୍ୟାମ୍ପସ୍ ଭିତରେ, ଆପଣମାନଙ୍କ ସହିତ ସେୟାର କରିଥିଲି। ତ ଆପଣମାନେ ନିହାତି ଦେଖିଥିବେ, ଆଉ ଯଦି ନ ଦେଖିଥିବେ ତାହେଲେ ମୋ ଭିଡ଼ିଓ ଇନବକ୍ସକୁ ଯାଆନ୍ତୁ ଆଉ ସେଠି ଚେକ୍ କରିନିଅନ୍ତୁ। ଆପଣମାନଙ୍କୁ ଭ୍ୟୁ କେମିତି ଲାଗିଲା ମୋତେ ନିହାତି କମେଣ୍ଟ କରିବେ। ଦେଖନ୍ତୁ। ତ ଦେଖିପାରୁଥିବେ ଫ୍ରେଣ୍ଡସ୍, ଏଇ ୱାଟର ମାଉଣ୍ଟେନ୍ କଥା ମୁଁ କହୁଥିଲି। ଆପଣମାନେ ଦେଖିପାରୁଥିବେ, ଏଠି ହର ପାର୍ବତୀଙ୍କର ଯୁଗଳ ମୂର୍ତ୍ତି ଅଛି। ତ ଆପଣ ସମସ୍ତେ ପ୍ରଣାମ କରିନିଅନ୍ତୁ। ତ ରାତିରେ ଜାଗର ଦିନ ଏଇଠି ବସି ଲୋକମାନେ ଦୀପ ଜାଳନ୍ତି। ବହୁତ ସାରା ଲୋକ ଏଇଠି ଦୀପ ଜାଳି ସମସ୍ତେ ଭଗବାନଙ୍କୁ ପ୍ରାର୍ଥନା କରନ୍ତି। ତ ଠିକ୍ ଅଛି ଫ୍ରେଣ୍ଡସ୍, ଆଗକୁ ଭିଡ଼ିଓ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ। ଦେଖନ୍ତୁ ଫ୍ରେଣ୍ଡସ୍, ମୋ ଝିଅ କେତେ ଏନ୍ଜୟ କରୁଛି। ଖୁସି ଲାଗୁଛି? ଆସ ଆସ ଆସ, ଥାଉ। ଦେଖନ୍ତୁ କେମିତି ହେଇଛି, ନିହାତି କମେଣ୍ଟ କରିବେ। ତ ସେଦିନ ଯେଉଁ ଆସିଥିଲି, ଆକ୍ଚୁଆଲି ପାଣିଟା ବନ୍ଦ ଥିଲା। ଏବେ ଦେଖିପାରୁଥିବେ, ରାତିରେ ଆର ଭ୍ୟୁ ମସ୍ତ ଲାଗେ। ଆସ ଆସ, ଯିବା। ହଁ, ଆସ ଆସ। ତ ଆକ୍ଚୁଆଲି ହଜବେଣ୍ଡଙ୍କର ଡ୍ୟୁଟି ଟାଇମ୍ ହେଇଗଲାଣି, ସେଥିପାଇଁ ଆମେ ପଳେଇ ଯାଉଛୁ। ତ କେମିତି ଲାଗିଲା ଆଜି ନିହାତି କମେଣ୍ଟ କରିବେ। ଦେଖନ୍ତୁ। କ'ଣ କହୁଛି? ଆପଣମାନେ ଦେଖିପାରୁଥିବେ, ଏଠି ମୋ ଝିଅ ଫୁଲ କୁଣ୍ଡ ଗୁଡ଼ିଏ ଦେଖି ବହୁତ ଖୁସି ହେଇଯାଉଛି। ବହୁତ ସାରା ଫୁଲ ଲାଗିଛି ମନ୍ଦିରରେ, ତ ସେଥିପାଇଁ ସେ ବହୁତ ଖୁସି ଅଛି ଫୁଲ ଗୁଡ଼ିକୁ ଟଚ୍ କରିକି। ତ ସେ ମୋତେ ବି ଦେଖାଉଛି, ମାମା ଦେଖ, ଏଇଠି କେତେ ସାରା ଫୁଲ।
ତ ସେ ଫୁଲ ଦେଖି ବହୁତ ଏନ୍ଜୟ କରୁଛି, ଆପଣମାନେ ଦେଖନ୍ତୁ। ଚାଲ। ହଁ। ଫ୍ରେଣ୍ଡସ୍, ମନ୍ଦିରରୁ ଆସିବା ପରେ ତ ମୁଁ ଏବେ ଆପଣମାନଙ୍କ ପାଇଁ ଗୋଟେ ଭିଡ଼ିଓ ପ୍ରିପେୟାର କରୁଥିଲି, ଯେଉଁଟାକି ହେଉଛି କଟନ୍ ଶାଢ଼ୀର କଲେକ୍ସନ୍। ତ ମୁଁ ଏବେ ପୁଣି ଏଠି ଭାଙ୍ଗିକିରି ତାକୁ ସବୁ ରଖୁଛି। ତ ସେ ଭିଡ଼ିଓଟା ଆପଣମାନଙ୍କ ପାଇଁ ନେକ୍ସଟ ବ୍ଲଗ୍ରେ ଆସିବ। ନିହାତି ସେ ଭିଡ଼ିଓଟାକୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ ଆଉ ମୋତେ ଢେର ସାରା ଭଲ ପାଇବା ଦେବେ। ଆଉ ଦେଖନ୍ତୁ, ମୋ ଝିଅ ଏଠି ବସି ଖେଳୁଛି। ତ ଏବେ ମୁଁ ଯାଉଛି ସବୁ ଲୁଗା ଗୁଡ଼ାକ ଭାଙ୍ଗି ନିଏ। ତ ଫ୍ରେଣ୍ଡସ୍, ଆକ୍ଚୁଆଲି ମୁଁ ଏବେ କପଡ଼ା ସବୁ ଫୋଲ୍ଡ କରିନେଉଛି। ତ ଆଜି ଯେହେତୁ ମୋର ବେଶୀ କାମ ନଥିଲା, ତ ସେଥିପାଇଁ ଭାବିଲି କି ଆଜି ଆପଣମାନଙ୍କ ସହିତ ଗୋଟେ ନୂଆ ମାନେ ବ୍ଲଗ୍ଟେ ସେୟାର କରିବି। ସେଥିପାଇଁ ମୁଁ ଆକ୍ଚୁଆଲି ଏଇଟା ପ୍ରିପେୟାର କରୁଥିଲି। ତ ଆପଣମାନେ ଆଜି ମନ୍ଦିର ଗଲେଣି କି ନାହିଁ ନିହାତି କହିବେ। ତ ମନ୍ଦିର ଯଦି ଯାଇନାହାନ୍ତି, ତାହେଲେ ମନ୍ଦିର ଯାଆନ୍ତୁ। ଆଉ ଥରେ ବି ମୁଁ ସନ୍ଧ୍ୟାବେଳକୁ ଭାବିଛି ଯିବି ବୋଲି, ତ ସେ ଭିଡ଼ିଓ ଆପଣମାନଙ୍କ ସହିତ ସେୟାର କରିବି। ତ ମୁଁ ଏବେ ଯାଉଛି, ଏବେ ସବୁତକ ଲୁଗାତକ ଭାଙ୍ଗିକି ରଖିନିଏ। ତ ଏଇ ବ୍ଲଗ୍ଟା ଆପଣମାନଙ୍କ ପାଇଁ ଆସିବ। ବାକି ଜାଗର ବ୍ଲଗ୍ ଯାଇସାରିଲା ପରେ ତ ମୁଁ ଶାଢ଼ୀ ବ୍ଲଗ୍ଟା ଦେବି, ତ ଆପଣମାନେ ନିହାତି ଦେଖିବେ, ଫୁଲ୍ ୱାଚ୍ କରିବେ। ତ ଠିକ୍ ଅଛି ଫ୍ରେଣ୍ଡସ୍, ମୁଁ କାମ ସାରିନି, ଆପଣମାନଙ୍କ ସହିତ ମିଶୁଛି। ଦେଖନ୍ତୁ ଗୋଟେ ପିଲା କେମିତି ପାଠ ପଢ଼ୁଛି। କୋ ଜନମରେ ଦେଇଥିଲି ତତେ ହୃଦୟ। ମୋ ଧନଟା, ମୋ ଜୀବନଟା ଯେ, ସୁନା ମାମାଟା ମୋର, ସବୁ କଥା ମାନେ ଯେ, ଦିନେ ଦିନେ ଟିକେ ଦୁଷ୍ଟ ହେଇଯାଏ ଆଉ ନାଇଁ।
ହଁ।
ଝିଅ, ମାମା ଭଲ ନା ପାପା ଭଲ?
ମାମା।
ଆଉ ତୁ କାହାକୁ ବେଶୀ ଭଲ ପାଉ ମାମା?
ମାମାକୁ ଭଲ ପାଏ।
ମିଛ, ମିଛ, ମିଛ।
ନାଇଁ, ସତ କହୁଛି।
କହୁଛି ସତ, ମୁଁ କହୁଛି ସତ, ତୁ ମୋରି ମିତ, ମୁଁ ତୋରି ମିତ, ତୁ ମୋରି ମିତ, ମୁଁ ତୋରି ମିତ, ଏକ ଏକ ହୋଇ ଦୁଇ ସଙ୍ଗାତ, ଏକ ଏକ ହୋଇ ଦୁଇ ସଙ୍ଗାତ, ସତ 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 ସତ। ଆରେ ମୋ ସୁନାଟା ଖାଲି ଟିକେ ଟିକେ ମଝିରେ ମଝିରେ ଦୁଷ୍ଟ ହୁଏ ବୋଲି ଏତେ ଖୋବା ଖାଏ, ଏତେ ଖୋବା ଖାଏ, ଏତେ ଖୋବା ଖାଏ।
ମାମା, ମୁଁ ଯେତେ ଦୁଷ୍ଟ ହେଇଯାଏ, ମୁଁ ମୋ ମାମା ମତେ ରାଗି।
ରାଗେ ମାନେ ଅଦା ଛେଚି ଦିଏ। ଟିକେ ଯାତ୍ରା କରିଦେଲା ଅଧିକା। ଡ୍ରାମେବାଜ, ଡ୍ରାମେବାଜ, ମୋ ଡ୍ରାମେବାଜ। ଆଉ ତ ଗେଲ କରେ, କେମିତି ଗେଲ କରେ? ଏମିତି। ଠିକ୍ ଅଛି ଫ୍ରେଣ୍ଡସ୍, ଆମେ ମା ଝିଅ ଏମିତି ମସ୍ତି କରିବୁ ଆଉ ବହୁତ ସାରା ଇଏ କରିବୁ। ଆପଣମାନଙ୍କୁ ଯଦି ଆମ ଭିଡ଼ିଓ ଭଲ ଲାଗୁଛି, ତାହେଲେ ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। କ'ଣ?
ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବେ। ବେଲ୍ ବଟନକୁ ପ୍ରେସ୍ କରିବା ପାଇଁ ଜମା ଭୁଲିବେନି।
ହଁ, ଆଉ ନାକଟାକୁ ଏମିତି ଧରି ଏମିତି ଚିପିଦେବି। ତ ଚାଲନ୍ତୁ, ଆଗକୁ ଆଉ କ'ଣ କେମିତି କାମ ରହୁଛି ତା ବି ଆପଣମାନଙ୍କ ସହିତ ସେୟାର କରିବି। ଚାଲନ୍ତୁ। ତ ଫ୍ରେଣ୍ଡସ୍, ଏବେ ଆସିକି ଆକ୍ଚୁଆଲି ରାତି ହେଇଗଲାଣି। ତ ଏବେ ମୋ ଝିଅ ଏଇଠି ପଢ଼ି ବସିଛି, ତ ମୁଁ ଯାଉଛି ତାକୁ ଏବେ ପଢ଼େଇବି। ତ ଆଜି ଦିନସାରା ବ୍ଲଗ୍ ଆପଣମାନଙ୍କ ସହିତ ସେୟାର କରୁଛି, ତ ଆପଣମାନେ ନିହାତି ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ତ ଭିଡ଼ିଓକୁ ଢେର ସାରା ଭଲ ପାଇବା ଦେବେ। ଯଦି ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଛି, ତାହେଲେ ମୋ ଭିଡ଼ିଓରେ କମେଣ୍ଟ କରିବେ, ତ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ତ ଠିକ୍ ଅଛି ଫ୍ରେଣ୍ଡସ୍, ଆଜି ବ୍ଲଗ୍ଟା ମୁଁ ଏଇଠି ଏଣ୍ଡ କରିନେଉଛି। ପୁଣି ଆପଣମାନଙ୍କ ସହିତ ଦେଖାହେବ ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ରେ। ସେଥି ପର୍ଯ୍ୟନ୍ତ ରହୁଛି, ଜୟ ଜଗନ୍ନାଥ।